ଚାଷୀମାନେ ଆସନ୍ତା ୨୫ ତାରିଖରୁ ମଣ୍ଡିରେ ବିକିପାରିବେ ଧାନ। ଆସନ୍ତା ୨୫ ତାରିଖରୁ ବଲାଙ୍ଗୀର ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ଏନେଇ ଆଜି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସମ୍ମିଳନୀ କକ୍ଷଠାରେ ଧାନ କିଣା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଲୋଇସିଂହା ବିଧାୟକ ମୁକେଶ ମହଲିଙ୍ଗ, ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ଜିଲ୍ଲାରେ ଧାନ କିଣା କିଭଳି ସୁରୁଖୁରୁରେ ପରିଚାଳିତ ହୋଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଧାନ କିଣା ସମସ୍ୟା ଚାଷୀମାନେ ଯେଭଳି ସମସ୍ୟାର ସମ୍ମୁଖୀନ ନ ହେବେ, ସେ ନେଇ ଅଧିକାରୀ ଓ ପ୍ରତିନିଧିମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା।
ଆମର 22-23 ଖରିଫ ପ୍ରୋକ୍ୟୁରମେଣ୍ଟ ସିଜନ୍ ପାଇଁ ଆଜି ଜିଲ୍ଲା ଲେଭେଲ DLPC meeting କରାଗଲା। ସେଠି ସବୁ ଅନରେବଲ୍ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନେ ମଧ୍ୟ ଉପସ୍ଥିତ ଥିଲେ। ୨୫ ତାରିଖ ନଭେମ୍ବରରୁ ଆରମ୍ଭ ହେବା ବୋଲିକି ପୁରା ଜିଲ୍ଲା ସାରା ନିର୍ଦ୍ଧାରିତ କରାଗଲା। ପ୍ରାୟ 158 ପାଖାପାଖି ପ୍ୟାକ୍ସ ଏବଂ 16ଟା SHG ଧାନ କିଣିବା ବୋଲିକି ନିଷ୍ପତ୍ତି କରାଗଲା। ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ଇନଫର୍ମ କରାଯାଇଛି ଯେ ସେମାନେ ମିନିମମ୍ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଯେନ୍ଟା ଅଛି ତାକୁ ଏନସିଓର କରିବେ। ଆଉ ଯେହେତୁ ଶୀତ ରହିବ, ଭଲରେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ମେଣ୍ଟେନ୍ କରବାର ଅଛି। ଟୋକେନ୍ ଲ୍ୟାପ୍ସ ଯେମିତି ନାଇଁ କରେ ଏବଂ ସୁରୁଖୁରୁ ଭାବରେ ଚାଷୀମାନେ ସେମାନେ ଧାନ ବିକ୍ରି କରିପାରିବେ ବୋଲିକି ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆଉ ପବ୍ଲିକ ରିପ୍ରେଜେଣ୍ଟେଟିଭ୍, ଚାଷୀ ସଂଗଠନ, ମିଲର୍ସ ଆସୋସିଏସନ୍ ମାନଙ୍କ ତରଫରୁ ବି କିଛି ଡିମାଣ୍ଡ ଆଉ ରେଜଲ୍ୟୁସନ୍ ପାସ୍ କରିବା ପାଇଁ ମଧ୍ୟ ତାଙ୍କର ଡିମାଣ୍ଡ ଥିଲା। ସେଟାକୁ ମଧ୍ୟ ଆମେ ପ୍ରୋସିଡ଼ିଂରେ ତାକୁ ରଖାଯାଉଛି ଏବଂ ଆଲୋଚନା କରାଗଲା। ସବୁ ଜାଗାରେ CCTV ମଧ୍ୟ ଆମର ରହିବ ଏବଂ ଆମେ ଏନସିଓର କରିବା ଯେ ବିଗତ ବର୍ଷ ଭଳିଆ ଯେନ୍ତା ଏ ବର୍ଷ ବି ଭଲ ଭାବରେ ସୁରୁଖୁରୁରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆମ ଜିଲ୍ଲାରେ ହେବା। ଆମର ସେଟା ଗୋଟେ କଣ୍ଟିନ୍ୟୁଅସ୍ ଇସ୍ୟୁ। ସେଟା ଟାଇମ୍ ଟୁ ଟାଇମ୍ ତାକୁ ଆମେ ଯେତେବେଳେ ବି ଏ ପ୍ରକାରର ଇସ୍ୟୁ ଆସିବ, ଆମର ଯେଉଁ ସୋସାଇଟି ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟି ଆଉ ଏନଫୋର୍ସମେଣ୍ଟ ଟିମ୍ ସେମାନେ ଯାଇକରିକି ତାକୁ ଇସ୍ୟୁ ରିଜଲ୍ଭ କରିବେ। ଡେଫିନେଟଲି ଚାଷୀମାନଙ୍କର ଯେଉଁ MSP ଆଉ ତାଙ୍କର ଧାନ କ୍ୱାଲିଟି ହିସାବରେ ଯେତିକି ପାଇବାର କଥା, ସେମାନେ ସେତିକି ପ୍ରାପ୍ୟ ଶୀଘ୍ର ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଡ଼ିବ ବୋଲିକି ଆମେ ଆଶା କରୁଛୁ। ଏଥିପାଇଁ କାହିଁକି ତାଙ୍କର ବହୁତ ସମୟରୁ ପ୍ୟାକ୍ସ ମାନଙ୍କର କିଛି ଡ୍ୟୁଜ୍ ରହିଯାଇଛି ପେଣ୍ଡିଂ, ଆଉ ଯେହେତୁ ସେମାନେ କାଳେ ଅସମର୍ଥ ହେଇଯିବେ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଆଉ ଚାଷୀମାନଙ୍କୁ ସେଟାକୁ ଫେସ୍ କରିବାକୁ ପଡ଼ବା, ସେଥିପାଇଁ ଆମେ ମିଲର୍ସ ଯେହେତୁ ଆମର ପ୍ରୋକ୍ୟୁରମେଣ୍ଟ ପଲିସିରେ ମିଲର୍ସ ମାନଙ୍କୁ ବି ଆଲାଉ କରାଯାଇ ପାରବା ମଣ୍ଡି ହ୍ୟାଣ୍ଡଲିଂ ଲାଗି, ସେଥିପାଇଁ ଏଇ ବର୍ଷ DLPC ମିଟିଂରେ ତାର ନିଷ୍ପତ୍ତି ନିଆଗଲା। ଏଇଟା DLPC decide କରିବାର ସେଥିରେ ଅଧିକାର ନାହିଁ, କାହିଁକି ଗଭର୍ଣ୍ଣମେଣ୍ଟ ପଲିସିରେ ମିଲର୍ସ ରିପ୍ରେଜେଣ୍ଟେଟିଭ୍ସ ମଣ୍ଡିକୁ ଆସିପାରିବେ ଧାନ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ। ଆଉ ସେକେଣ୍ଡ ହେଲା ମଣ୍ଡିରେ both PACS and or millers handling କରିପାରିବେ ବୋଲିକି ପଲିସିରେ କ୍ଲିୟର ଉଲ୍ଲେଖ ଅଛି। ତାହେଲେ ଯେଉଁଟା DLPCକୁ ଠିକ୍ ଲାଗିଲା, ସେଇ ହିସାବରେ ତାକୁ ନିଷ୍ପତ୍ତି ନିଆଗଲା।
ଆପଣ ଦେଖନ୍ତୁ, ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂ ଆଉ ଏ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ପେଡି, ଏଇଟା ଗୋଟେ ପ୍ରହସନ। ଫାଷ୍ଟ କହିବି, ଆପଣ ବହିରେ ଦେଇଛନ୍ ଯେ 1 ତାରିଖରୁ, ନଭେମ୍ବର 1ରୁ ସାରା ଓଡ଼ିଶାରେ ହେବା କଥା। ଆଜି ଡିସାଇଡ଼୍ ହେଲା 25 ତାରିଖରେ ହେବ। ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି ଯେ ପଶ୍ଚିମ ଓଡ଼ିଶାରେ ଯେଉଁଭଳିଆ ଆମର ଲ୍ୟାଣ୍ଡର ସ୍ଥିତି, ଆମର ସାରା ଓଡ଼ିଶାରେ 10ଟା କ୍ଲାଇମେଟିକ୍ ଜୋନ୍ ଅଛି। ସେ ଭିତରୁ ପଶ୍ଚିମ ଓଡ଼ିଶା ଲ୍ୟାଣ୍ଡ ହେଲା ଅପଲ୍ୟାଣ୍ଡ, କୋଷ୍ଟାଲ ଏରିଆ ଲ୍ୟାଣ୍ଡ ହେଲା ଲୋ ଲ୍ୟାଣ୍ଡ ବା ଫ୍ଲାଟ୍ ଲ୍ୟାଣ୍ଡ। ତ ଗୋଟିଏ ପେଡି ପ୍ରୋକ୍ୟୁରମେଣ୍ଟ ପଲିସିରେ କେମିତି ଦୁଇଟା ଜାଗାରେ ଧାନ କିଣା ହେଇପାରିବ, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ, ଯେଉଁଠିକି ଏ ସରକାର ପାଖରେ ମୋର ପ୍ରଶ୍ନ ରହିବ। ତ ଆମେ ନିଶ୍ଚିତ ଭାବରେ ଆମ ଏରିଆରେ ୱେଷ୍ଟର୍ଣ୍ଣ ପାର୍ଟରେ ଅକ୍ଟୋବର 1 ତାରିଖରୁ ଧାନ କିଣା ପ୍ରୋସେସ୍ ଆରମ୍ଭ ହେବା କଥା, one of the my suggestion, କାହିଁକିନା ନୂଆଖାଇ ପରେ ପରେ ଆମର ଧାନ ବାହାରି ଯାଉଛି। ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର ଟୋକନ୍ ଲ୍ୟାପ୍ସ ଇସ୍ୟୁକୁ ନେଇକରି ଅନେକ ଥର ତୁମ୍ବି ତୁଫାନ ହେଉଛି। ତ ଆମେ ଆଜି କଲେକ୍ଟରଙ୍କ ଜରିଆରେ ସରକାରଙ୍କୁ ଆମେ ଜଣେଇଛୁ ଯେ ଯେଉଁ ଯେଉଁ ଟୋକନ୍ ଲ୍ୟାପ୍ସ ହେବ, କଲେକ୍ଟରଙ୍କୁ ଏମ୍ପାୱାର କରାଯାଉ ଲୋକାଲ୍ ଲେଭେଲରେ ତାକୁ ଇସ୍ୟୁଟାକୁ ରିଜଲ୍ଭ କରିବା ପାଇଁ। ତୃତୀୟ କଥାଟି ହେଲା ଯେ ଆମେ ଯେତେବେଳେ ମଦ ପାଇଁ ଏତେ ଚିନ୍ତା, ମଦ ଡିଷ୍ଟିଲେସନ୍ ପ୍ଲାଣ୍ଟରେ ଥାଏ, ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବେ ଜାଣିଥିବେ, ତାର ଗୋଟେ ଗୋଡାଉନ୍ ଥାଏ। ସେଠୁ ଗୋଟେ ବି ଲିଟର ମଦ ୱିଦାଉଟ୍ ଏକ୍ସାଇଜ୍ ଇନ୍ସପେକ୍ଟରର ସାଇନ୍ରେ ବାହାରିବ ନାହିଁ କି ପଶିବ ନାହିଁ। ତ ଆମ ଏରିଆରେ ଆମର ଇକୋନୋମିକୁ ବୁଷ୍ଟ କରୁଛି କ'ଣ? ପେଡ଼ି। ଆଉ ପେଡ଼ି ପାଇଁ ସରକାରଙ୍କର ବିଲକୁଲ ଚିନ୍ତା ନାହିଁ। ପ୍ୟାକ୍ସକୁ ଯେତେବେଳେ ଧାନ ଆସିବ, ସେ ଡାଇରେକ୍ଟ ଯିବ ମିଲ୍କୁ। ତ ମିଲ୍ରେ ଯେଉଁ ଗୋଡାଉନ୍ ଅଛି, ସେ ଗୋଡାଉନ୍ରେ ମଧ୍ୟ ସମାନ ବ୍ୟବସ୍ଥା କରାଯାଉ। ଯେତେ ଧାନ ଗୋଡାଉନ୍କୁ ପଶିଲା, କେତେ ଧାନ ବାହାରିଲା, ତା ପାଇଁ ଗୋଟେ ସେପାରେଟ୍ ରେଜିଷ୍ଟର ମେଣ୍ଟେନ୍ ହଉ, ଗୋଟେ ସରକାରୀ ଅଫିସର ତାର ଦାୟିତ୍ୱରେ ରୁହନ୍ତୁ ଏବଂ ଯାଞ୍ଚ କରନ୍ତୁ ଏବଂ ଦେଖିବେ ଏଇଟା ନିଶ୍ଚିତ ଭାବରେ ବନ୍ଦ ହେଇଯିବ। କାରଣ ଆଜି ଅଭିଯୋଗ ଆସୁଛି ଯେ ପେଡ଼ି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଇନାହିଁ, ମିଲରର ଗୋଡାଉନ୍ ଫୁଲ୍ ହେଇସାରିଲାଣି। ନିଶ୍ଚିତ ଭାବରେ ସରକାରଙ୍କ ସାଙ୍ଗରେ ଆଙ୍କର ମଧୁଚନ୍ଦ୍ରିକା ଅଛି, ମିଲର ସରକାର ଏବଂ ଏଇଟାକୁ ପ୍ରମୋଟ୍ କରୁଛନ୍ତି, ତାକୁ ବନ୍ଦ କରିବାର ସମୟ ଆସିଛି। ତୃତୀୟ ଜିନିଷ ହେଲା ଯେ ଇନଫ୍ରାଷ୍ଟ୍ରକ୍ଚର।
ଇନଫ୍ରାଷ୍ଟ୍ରକ୍ଚରରେ ଆଜି ପର୍ଯ୍ୟନ୍ତ ଭିତ୍ତିଭୂମି ବିକାଶ ହୋଇପାରି ନାହିଁ। ତ ମୁଁ ଆଜି କହିଲି ଯେତେବେଳେ ARCSକୁ, ସେ କହୁଛନ୍ତି ଯେ, କଲେକ୍ଟର ବି କହିଲେ ଯେ ଆମେ ବାଏ ରବି ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଯାଇଥିବ, ଦେଖାଯାଉ କ'ଣ ହେଉଛି। ଚତୁର୍ଥ ଜିନିଷ ହେଲା ଯେ କଟନୀ ଛଟନୀ। କଟନୀ ଛଟନୀ ଗୋଟେ ବିରାଟ ସମସ୍ୟା ଏବଂ ଏହା ହିଁ ଗଳା ବାଟ ଯେଉଁଥିରେ କି ସରକାରଙ୍କୁ ଏମାନେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ମନି ଚାନ୍ଦା ଦେଉଛନ୍ତି ବିଭିନ୍ନ ପ୍ରକାର ଯେଉଁମାନେ ସରକାରୀ, ଏବେ ଯେଉଁ ବିଜୁ ଜନତା ଦଳର ସରକାର ଅଛି। କାରଣ ଆପଣ ଦେଖିବେ ଯେ ଏଥିରେ କ'ଣ ହେଉଛି, ଆଙ୍କର ଯେଉଁ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ରେ ଯେତେବେଳେ ଏଇ ଯେଉଁ କଟନୀ ଛଟନୀ କଥାରେ ଏମାନେ FAQ ଆଉ ନନ୍ FAQ ଦୁଇଟା ରେଜିଷ୍ଟର ମେଣ୍ଟେନ୍ ହେବା କଥା ପ୍ୟାକ୍ସରେ, ଆଉ ଲେଖା ବି ମଧ୍ୟ ହେଇଛି ଯେ only FAQ paddy will be purchased। କିନ୍ତୁ ବହୁତ ସମୟରେ ଦେଖାଯାଇଛି, ମୁଁ ନିଜେ ମଧ୍ୟ ଦେଖିଛି 3.5 ବର୍ଷ ଭିତରେ ଯେ କୌଣସି ପ୍ୟାକ୍ସରେ ନନ୍ FAQ register maintain ହୁଏ ନାହିଁ। ତ ତାର ମାନେ ହେଲା ଯେ ଅଲ୍ ପେଡ଼ି ଯାହା ବି ଆସିଲା ସବୁ FAQ। ତ କାହିଁକି ତାହେଲେ 1 କେଜିରୁ 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେବ? ଆର ବି ଜବାବ ସରକାର ଦେବାର ଅଛି ଏବଂ ଏହା ଚାଷୀ ସଂଗଠନ ଏବଂ ତାଙ୍କର ଯେଉଁ ଅଛନ୍ତି ଯେଉଁମାନେ ଚାଷୀ, ସେମାନେ ଦୃଢ଼ ଭାବରେ ଉପସ୍ଥାପନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ବଲାଙ୍ଗୀର ଜିଲ୍ଲାର ଚାଷୀ କେତେବେଳେ ଲାଭବାନ ହେଇପାରିବେ ନାହିଁ। ତାର କାରଣ ହେଲା ଅଲରେଡ଼ି ବାହାଲି ବେର୍ନା ମାଲ ଧାନ କଟି କରି ବିକି ସାରିଛେ 1200 1300 ଟଙ୍କାରେ ଏବଂ ଆଜି ହେଉଛେ 15 ତାରିଖ ନଭେମ୍ବର ଏବଂ ସରକାର ଧାନ କିଣା ଚାଲୁ କରିଛେ 1 ନଭେମ୍ବରରୁ 31/3 ତକ। ତ 15 ଦିନ ଅଲରେଡ଼ି ସରିଗଲାନ ଧାନ କିଣାର। ଆର୍ ବଲାଙ୍ଗୀର ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ମିଟିଂ ଆଜି ବସିଛେ ଏବଂ ହାରାହାରି ଆର୍ 15 ଦିନ ପରେ ଧାନ କିଣା ଆରମ୍ଭ ହେବା। ତାହେଲେ ସ୍ୱର୍ଣ୍ଣା ଧାନ ଯେନ୍ଟା ବଡ଼ ଧାନ ସେଟା ବି କଟି କରି ବିକି ସାରିଲାନ ଏବଂ ସମସ୍ତେ ମିଲ୍ ମାଲିକମାନେ ଅଣ୍ଡର ରେଟ୍ 1200 1300 ଟଙ୍କାରେ କିଣିକରି ଗୋଡାଉନରେ ଗଚ୍ଛିତ କଲେନ ଏବଂ ସରକାର ଡିସେମ୍ବର ମାସରେ ଧାନ କିଣିବେ। ତାହେଲେ ଖାଲି ଯେଉଁଟା 120 ଦିନ 150 ଦିନର ଧାନ ଅଛେ ସେଟା ମଣ୍ଡିକେ କିଛି କିଛି ଆସବା, ବାକି ମିଲ୍ ମାଲିକ ମାନେ କାଗଜପତ୍ର ଆଡ଼ଜଷ୍ଟ କରି ରିସାଇକ୍ଲିଂ କରି କୋଟିପତି ହେବେ। ବଲାଙ୍ଗୀର ଜିଲ୍ଲାର ଚାଷୀମାନେ ଧାନର ଉପଯୁକ୍ତ ମୂଲ୍ୟ ପାଇବେ ନାହିଁ ଏବଂ ସେମାନେ ଦାଦନ ଖଟିଯିବେ। ସେଥିପାଇଁ ଆମେ ସଜେସନ୍ ଦେଇଛୁ ଆରୁ ବର୍ଷୁ ଅକ୍ଟୋବର ମାସରେ ଆପଣମାନେ ପ୍ରୋକ୍ୟୁରମେଣ୍ଟ ମିଟିଂ କରୁନ୍ ଏବଂ ସରକାର 1 ନଭେମ୍ବରରୁ ପହଲା ଛୋଟ ଧାନ ବାହାଲି ବେର୍ନା ଆରୁ ମାଲ ଧାନର କିଣୁ, ତାପରେ 15 ତାରିଖ ଭିତରେ ସ୍ୱର୍ଣ୍ଣା ଧାନ କିଣୁ, 15 ନଭେମ୍ବର ଭିତରେ ସ୍ୱର୍ଣ୍ଣା ଧାନ କିଣୁ, ନହେଲେ ଖାଲି ମିଲ୍ ମାଲିକ ମାନେ କୋଟିପତି ହେବେ। ଏ ମିଟିଂ ଗୁଡ଼ାକ ଖାଲି ନାମ ମାତ୍ରକ କାଗଜ ଚାଷ କରିବା ପାଇଁ ଅଛି।
ନାଇଁ, ଆମେ ତ କିଛି ପ୍ରସ୍ତାବ ଦେବାର ନଥିଲା। ତାଙ୍କ ଆଡ଼ୁ ଗୋଟେ ପ୍ରସ୍ତାବ ଆସିଥିଲା କି ମିଲ ଆପଣମାନେ ମଣ୍ଡି ହ୍ୟାଣ୍ଡଲିଂଟା କରନ୍ତୁ। ତ ସେଠି ଆମର ମିଲର ଭାଇମାନେ ରାଜି ହେଇଥିଲେ। ଆଉ ବହୁତ କମ୍ ସମୟ ରହିବାରୁ ଆମେ ଯେହେତୁ ପ୍ୟାକ୍ସ ଲେବୁଲରେ 4-5 ବର୍ଷ ହେଲା ମଣ୍ଡି ହ୍ୟାଣ୍ଡଲିଂ କରି ଆସୁଥିଲେ, ତାଙ୍କ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିକିରି ସେଇ ଲେବରମାନଙ୍କୁ ଯେମିତି ଆମେ କାର୍ଯ୍ୟରେ ଲଗେଇକିରି ସୁରୁଖୁରୁରେ ଧାନ ପ୍ରୋକ୍ୟୁରମେଣ୍ଟ ହେଇପାରିବ ଚେଷ୍ଟା କରିବ। ମିଲ୍ ଆକ୍ଚୁଆଲି ଧାନ କିଣୁଛି ପ୍ୟାକ୍ସ, ମିଲର କଟନୀ ଛଟନୀର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ପ୍ୟାକ୍ସ କିଣିଲା ପରେ ମିଲରକୁ ଦେଉଛି, ଯାହା ହେଉଛି ପ୍ୟାକ୍ସ ଲେବୁଲରେ ହେଉଛି, ସେଟା ପ୍ୟାକ୍ସ ସେକ୍ରେଟାରୀମାନଙ୍କୁ ଜଣାଥିବ। ଆମେ ତ ସ୍ୱାଗତ କରୁଛୁ, ଯଦି କୌଣସି ମିଲରରେ ଧାନ ଥିବ ସରକାରୀ ହିସାବରେ ସେମାନେ ଚେକ୍ କରିପାରନ୍ତି, ସେଇଟା ତ ଆମେ ସ୍ୱାଗତ କରୁଛୁ। ସେଇ ଜିନିଷକୁ ଆମେ ମିଲର ଭାଇମାନଙ୍କୁ କହିଦେଇଛୁ ସେମିତି କିଛି ନ କରିବା ପାଇଁ। ଯଦି କିଏ କରିଥିବ ବୋଲେ ଆମେ ସ୍ୱାଗତ କରୁଛୁ ଚେକ୍ ପାଇଁ। ଯେହେତୁ ମଏଶ୍ଚର ଧାନ ପ୍ୟାକ୍ସ ମାନଙ୍କର ଆସୁଛି, ଆମେ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଥିଲୁ କି ଜୁଟ୍ ପ୍ୟାକେଟ୍ରେ ଆମେ ଧାନ ଉଠାଇବା ପାଇଁ। ଯେହେତୁ ଚାଷୀମାନେ ଆମର ଜିଲ୍ଲାର ଆକ୍ୱାଣ୍ଟେଡ଼ ନୁହନ୍ତି ଜୁଟ୍ ପ୍ୟାକେଟ୍ରେ ଦେବା ପାଇଁ, ତାଙ୍କ ପାଖରେ ପ୍ଲାଷ୍ଟିକ୍ ପ୍ୟାକେଟ୍ ଅଛି, ସେଟା ଧୀରେ ଧୀରେ କରି ସେଟା ସୁଧାରି ହେବ ଜିଲ୍ଲା ସ୍ତରରେ। ସେଥିପାଇଁ ଆମେ ସେ ଚାଷୀମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଜୁଟ୍ ପ୍ୟାକେଟ୍ ଆଣିଲେ ଆମେ ଜୁଟ୍ ପ୍ୟାକେଟ୍ ପ୍ୟାକ୍ସ ଲେବୁଲରେ ରିଟର୍ନ ଦେଇକରି ଆମର ଜୁଟ୍ ପ୍ୟାକେଟ୍ରେ ସେଇଟା ଚେଞ୍ଜ କରିକି ଆଣିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।